ଲେବାନନରେ ଇସ୍ରାଏଲର ଜୋରଦାର ହମଲା। ହିଜବୁଲ୍ଲା ଆଡ୍ଡା ଉପରେ ଭୟଙ୍କର ଆକ୍ରମଣ। ହିଜବୁଲ୍ଲା ହମଲାର ଦୃଢ଼ ଜବାବ ଦେଇଛି ଇସ୍ରାଏଲ। ଏୟାର ଷ୍ଟ୍ରାଇକ୍ରେ 490ରୁ ଅଧିକ ଲୋକଙ୍କ ମୃତ୍ୟୁ, ଶହ ଶହ ଲୋକ ଆହତ। ଖୋଜି ଖୋଜି ପ୍ରାୟ 300ରୁ ଅଧିକ ହିଜବୁଲ୍ଲା କ୍ୟାମ୍ପକୁ ଇସ୍ରାଏଲ ଟାର୍ଗେଟ କରିଛି। ଇସ୍ରାଏଲ ପକ୍ଷରୁ ଘନ ଘନ ରକେଟ ଓ ମିସାଇଲ ମାଡ଼ରେ ଦୋହଲି ଯାଇଛି ହିଜବୁଲ୍ଲା। ଏମିତିକି ଲୋକମାନେ ଭୟରେ ବଙ୍କର ଭିତରେ ଆଶ୍ରୟ ନେଇଛନ୍ତି। ରବିବାର ସକାଳେ ଉତ୍ତର ଇସ୍ରାଏଲର ଜେଜେବାଲ ଘାଟି ଉପରେ ହଠାତ୍ ଆତଙ୍କୀ ସଂଗଠନ ହିଜବୁଲ୍ଲା ଅତର୍କିତ ଆକ୍ରମଣ କରିଥିଲା। ପାଖାପାଖି 140ଟି ରକେଟ ଓ ମିସାଇଲ ଡ୍ରୋନ୍ ମାଡ଼ କରିଥିଲା। ଏ ଆକ୍ରମଣର ପାଲଟା ଜବାବ ଦେଇଛି ଇସ୍ରାଏଲ। ଫଳରେ ଇସ୍ରାଏଲ ଲେବାନନ ଭିତରେ ଯୁଦ୍ଧ ଆଶଙ୍କା ବଢ଼ିଯାଇଛି। ଇସ୍ରାଏଲର ରକେଟ ମାଡ଼ରେ ହୋଇଥିବା କ୍ଷୟକ୍ଷତି ଅତି ଭୟଙ୍କର। ସୀମାପାର ଯୁଦ୍ଧ ଭିତରେ ଏହି ଆକ୍ରମଣ ସବୁଠୁ ଭୟଙ୍କର ବୋଲି କୁହାଯାଉଛି। 2006 ପରେ ପ୍ରଥମ ଥର ଏମିତି ଆକ୍ରମଣ କରିଛି ଇସ୍ରାଏଲ। ବଦଲା ନେବାକୁ ହିଜବୁଲ୍ଲା ମଧ୍ୟ 200 ରକେଟ ମାଡ଼ କରିଥିଲା। ଇସ୍ରାଏଲର ସେନା କ୍ୟାମ୍ପ ଓ ଏୟାରଫିଲ୍ଡକୁ ଟାର୍ଗେଟ କରି ହମଲା କରାଯାଇଛି ବୋଲି ହିଜବୁଲ୍ଲା ପକ୍ଷରୁ କୁହାଯାଇଛି। କିନ୍ତୁ ଇସ୍ରାଏଲର ଅତ୍ୟାଧୁନିକ ଆଇରନ୍ ଡୋମ୍ ଟେକ୍ନୋଲୋଜି ଯୋଗୁଁ ମଝି ଆକାଶରେ ଅଧିକାଂଶ ରକେଟକୁ ଧ୍ୱଂସ କରାଯାଇଛି। ହିଜବୁଲ୍ଲା ପକ୍ଷରୁ ରକେଟ ମାଡ଼ ପରେ ହାଇଫା, ଆଫୁଲା, ନାଜାରେଥ ସହ ଉତ୍ତର ଇସ୍ରାଏଲ ଅଞ୍ଚଳରେ ସାଇରନ୍ ବାଜିଥିଲା। ଲୋକମାନେ ସତର୍କ ହେବା ସହ ଆଲର୍ଟକୁ ଆସିଯାଇଥିଲା ସେନା। ଇସ୍ରାଏଲର ଆକ୍ରମଣକୁ ଲେବାନନ ପକ୍ଷରୁ କଡ଼ା ନିନ୍ଦା କରାଯାଇଛି। 492 ଜଣ ମୃତକଙ୍କ ମଧ୍ୟରୁ ସର୍ବାଧିକ ମହିଳା ଓ ଶିଶୁ ହୋଇଥିବା ଲେବାନନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। 1975ରୁ 90 ମଧ୍ୟରେ ଚାଲିଥିବା ସିଭିଲ ୱାର୍ରେ ମଧ୍ୟ ଏଭଳି ଭୟଙ୍କର ଆକ୍ରମଣ ହୋଇନଥିବା ଲେବାନନ ପକ୍ଷରୁ କୁହାଯାଇଛି। ତେବେ ରକେଟ ମାଡ଼ ପୂର୍ବରୁ ସାଧାରଣ ଜନତାଙ୍କୁ ଆଲର୍ଟ କରିଥିଲା ଇସ୍ରାଏଲ। ହିଜବୁଲ୍ଲାର ଅସ୍ତ୍ରଶସ୍ତ୍ର ଥିବା ଅଞ୍ଚଳରୁ ଦୂରେଇ ଯିବାକୁ ଲୋକଙ୍କୁ ଅପିଲ କରାଯାଇଥିଲା। ଅନେକ ସ୍ଥାନରେ ଫୋନ୍ କରି ମଧ୍ୟ ଆଲର୍ଟ କରାଯାଇଥିଲା ବୋଲି ଇସ୍ରାଏଲ ପକ୍ଷରୁ କୁହାଯାଇଛି। ଲେବାନନରେ ହ୍ୟୁମାନ ସିଲ୍ଡ ମାଧ୍ୟମରେ ହିଜବୁଲ୍ଲା ଅସ୍ତ୍ରଶସ୍ତ୍ର ସଂରକ୍ଷଣ କରୁଥିବା ଇସ୍ରାଏଲ କହିଛି। ଏହାର କିଛି ଫଟୋ ମଧ୍ୟ ସୋସିଆଲ ମିଡିଆରେ ଜାରି କରାଯାଇଛି। Bureau report, OTV.